ଦର୍ଶକ ବନ୍ଧୁ, 2023 ମସିହା ସରିଯାଇଛି। ସରିଛି ବି ଏକ ସଂଯୋଗ ଦିନରେ। ଯେମିତିକି ବର୍ଷର ଶେଷ ଦିନ ଥିଲା ରବିବାର। ବର୍ଷର ଶେଷ ମାସଟି ଡିସେମ୍ବର ଥିବାବେଳେ ଡିସେମ୍ବର ମାସର ଶେଷ ଦିନଟି ଥିଲା ରବିବାର। ସପ୍ତାହର 7 ଦିନ ମଧ୍ୟରୁ ଶେଷ ଦିନଟି ଥିଲା ମଧ୍ୟ ରବିବାର ଏବଂ ସମଗ୍ର ବର୍ଷର ଶେଷ ତାରିଖ ବି ରବିବାର ଦିନ ପଡ଼ୁଥିଲା। ଏବଂ ଏହି ସବୁଯାକ ସଂଯୋଗ ବଶତଃ ଗୋଟିଏ ଦିନରେ ଅତିକ୍ରମ କଲାବେଳେ ଲୋକଙ୍କୁ ଲାଗୁଥିଲା କି 2023 ମସିହାରେ ଯେତିକି ଝଡ଼ଝଞ୍ଜା ବୋହିଛି, ଆପାତତଃ ଏହା ଏହି ଗୋଟିଏ ଦିନରେ ହିଁ ସମାପିତ ହୋଇଯିବ। ଏଇଥିପାଇଁ ଗାଜାପଟ୍ଟିରେ ଜଣେ ବ୍ୟକ୍ତିଙ୍କର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ବ୍ୟକ୍ତି ଜଣକ କହିଥିଲେ କି 2024 ମସିହା ଜାନୁଆରୀ ମାସ 1 ତାରିଖର ସୂର୍ଯ୍ୟୋଦୟ ସହ ପୃଥିବୀ ବଦଳିଯିବ କି? ତେବେ ଏ ପ୍ରଶ୍ନର ଉତ୍ତର ସମ୍ଭବତଃ ବର୍ତ୍ତମାନ ଆଉ କାହା ପାଖରେ ନାହିଁ, କାରଣ ତାହା କିଭଳି ହେବ ସମ୍ଭବ? 2024 ତ 2023ରୁ ହିଁ ଗଜୁରି ଉଠିବ। ଯଦି ଏହି ପ୍ରସଙ୍ଗକୁ ଆଲୋଚନା କରିବା, ତାହେଲେ ମୋଟାମୋଟି ଆମ ଦୃଷ୍ଟିରେ 2024 ମସିହା ବିଶ୍ୱ ପାଇଁ ଦୁଇଟି ସମୟକୁ ଜନ୍ମ ଦେବ। ଗୋଟିଏ ସମୟ, ସମଗ୍ର 2024ରେ ଯୁଦ୍ଧର ପଦଧ୍ୱନି ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିବାକୁ ଥିବାବେଳେ ଏହି ବର୍ଷଟି, 2024 ମସିହାଟି ସମ୍ଭବତଃ ପୃଥିବୀରେ ଏକ ନିର୍ବାଚନ ବର୍ଷ ବୋଲି ମଧ୍ୟ ଅଭିହିତ କରାଯିବ। ଏମିତି କୁହାଯାଉ, ଗୋଟିଏ ପଟରେ ଅନେକ ଦେଶର କୂଟନୀତି ଏମିତି ପର୍ଯ୍ୟାୟରେ ପହଞ୍ଚିବ ଯେଉଁଠି ଯୁଦ୍ଧର ଘନଘୋଟା ମଧ୍ୟ ଦେଖିବାକୁ ମିଳିଥିବା ବେଳେ ସମଗ୍ର ପୃଥିବୀରେ ଅନେକ ଦେଶ ଏମିତି ଆସିବେ ଯେଉଁଠି ସତ୍ତା ପରିବର୍ତ୍ତନ, ସତ୍ତାର ପୁନର୍ପ୍ରତ୍ୟାବର୍ତ୍ତନ ବା ମୋଟାମୋଟି ଏକ ରାଜନୀତିର ଚକ୍ରବ୍ୟୁହ ବୁଲିଯିବା ଭଳି ଅବସ୍ଥା ମଧ୍ୟ ଦେଖାଯିବ। ଅର୍ଥାତ୍ ସମ୍ଭବତଃ ଅନେକ ଦେଶରେ ହେବାକୁ ଥିବା ନିର୍ବାଚନ ମଧ୍ୟ ଏହାର 2024 ମସିହାର ଇତିହାସକୁ ଦେଖିପାରିବ। ତେଣୁ ପ୍ରଥମେ ଏହି ବିଶ୍ୱର ରୂପରେଖ ବଦଳିବା ଭଳି ସମୟ 2024 ମସିହାରେ ଯେମିତି ଆସୁଛି, ଏହି ପ୍ରସଙ୍ଗକୁ ଯଦି ଆଲୋଚନା କରିବା, ନିଶ୍ଚିତ ମାତ୍ରାରେ ଏହା ଆରମ୍ଭ ହେବ ଇସ୍ରାଏଲ ଏବଂ ହାମାସ ଯୁଦ୍ଧରୁ। କାରଣ ଏହି ଯୁଦ୍ଧ ଅକ୍ଟୋବର 7 ତାରିଖରେ ତ ଆରମ୍ଭ ହୋଇଥିଲା, କିନ୍ତୁ ଏଯାବତ୍ ଏହାର ସମାପିତ ହୋଇନାହିଁ। ଏଇଥିପାଇଁ ସମାପିତ ହୋଇନାହିଁ ଯେ ଏ ଯୁଦ୍ଧ ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଯେଉଁଭଳି ଭାବରେ ଚାଲିଛି, ଏହା କେବଳ ଗାଜାରେ ଆଉ ସୀମିତ ହୋଇ ରହିନାହିଁ, କାରଣ ଏହା ଧୀରେ ଧୀରେ ମହାମାରୀ ଭଳି ବ୍ୟାପିବାକୁ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଲା, ଅନେକ ଅଞ୍ଚଳରେ ଏହା ଆଞ୍ଚଳିକ ସଙ୍କଟ ମଧ୍ୟ ସୃଷ୍ଟି କରିବାର ଆଶଙ୍କାକୁ ଜନ୍ମ ଦେଇଛି। ସାରା ବିଶ୍ୱ ଯୁଦ୍ଧର ପଦଧ୍ୱନିରେ ଏବେ ବିଭିନ୍ନ ସମୁଦ୍ରରେ ଏହାର ଶବ୍ଦ ମଧ୍ୟ ଶୁଣିବା ଆରମ୍ଭ ହୋଇଗଲାଣି। ଗାଜା ଯୁଦ୍ଧ ଅନ୍ୟତ୍ର ବ୍ୟାପିବାର ସଂକେତ ଭାରତ ଉପକୂଳ ନିକଟରେ ଏକ ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଆକ୍ରମଣରୁ ସ୍ପଷ୍ଟ ହୋଇଯାଇଥିଲା। ଏବେ ଭାରତ ଉତ୍ତର ଏବଂ କେନ୍ଦ୍ରୀୟ ଆରବ ସାଗରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛି। ବିଭିନ୍ନ ରଣନୈତିକ ଅଞ୍ଚଳରେ ଭାରତର ଯୁଦ୍ଧ ଜାହାଜ ମୁତୟନ କରିବା ସହ ଆକାଶ ମାର୍ଗରୁ ମଧ୍ୟ ନିରୀକ୍ଷଣ କଡ଼ାକଡ଼ି ଭାବରେ କରିଛି। ତେବେ ଲାଲ ସାଗର ବା ଲୋହିତ ସାଗରର ତାତି କମିନଥିବା ବେଳେ ଭାରତ ମହାସାଗରକୁ ଏହି ଯୁଦ୍ଧ ବ୍ୟାପିବାର ସଂକେତ ମିଳିଥିବାରୁ ସବୁବେଳେ ଭାରତ ପାଇଁ ମଧ୍ୟ ଏହା ଏକ ଆହ୍ୱାନ ସୃଷ୍ଟି କରିଛି। ମୋଟାମୋଟି ଯଦି ଆମେ ଖାଡ଼ି ଅଞ୍ଚଳକୁ ଦେଖିବା ବା ମଧ୍ୟପ୍ରାଚ୍ୟ ଅଞ୍ଚଳକୁ ଦେଖିବା, ଆରବ ଅଞ୍ଚଳକୁ ଦେଖିବା, Iran, Iraq, UAE, Saudi Arab, Bahrain, Qatar, Lebanon, Jordan, Syria ଆଦି ଇତ୍ୟାଦି ଦେଶକୁ ଯଦି ଦେଖାଯାଏ, ତାହେଲେ ମୋଟାମୋଟି ଭାବରେ ଅନେକ ଆଗରୁ ଏଠାରେ ନିଜର ଆଧିପତ୍ୟ ପାଇଁ ଲଢ଼େଇ ତ ଚାଲିଛି। ଏନେଇ ବହୁ ଇତିହାସ ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଗତ ଡିସେମ୍ବର ମାସ 23 ତାରିଖରେ ୟେମେନରେ ଥିବା ହୁତି ଆତଙ୍କବାଦୀ ଏକ ଜାହାଜ, ଯାହାର ନାଁ ଏମ୍ଭି ଚେମ୍ ପ୍ଲୁଟୋ ଥିଲା, ଏହା ଏକ ପଣ୍ୟବାହୀ ବା ବିମାନ ସାମଗ୍ରୀ ବା ସାମଗ୍ରୀ ଜାହାଜ ଥିଲା, ଯେଉଁ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ କରି ସମ୍ପୂର୍ଣ୍ଣ ବିଶ୍ୱରେ ଏକ ନୂଆ ଯୁଦ୍ଧର ବିଗୁଲ ମଧ୍ୟ ଫୁଙ୍କି ଦେଇଥିବା ଜଣାପଡ଼ିଛି। କାରଣ ଏହି ଆକ୍ରମଣ ଡ୍ରୋନ୍ ଜରିଆରେ କରାଯାଇଥିଲା ଏବଂ ଏହି ମାଲବାହୀ ଜାହାଜଟି ସାଉଦି ଆରବର ଅଲ୍ ଜୁବେଲ ବନ୍ଦର ଠାରୁ ଭାରତର ନ୍ୟୁ ମାଙ୍ଗାଲୋର ବନ୍ଦରକୁ ଅଶୋଧିତ ତେଲ ନେଇ ଆସୁଥିଲା। ଏହା ଇସ୍ରାଏଲ ଦ୍ୱାରା ସହବନ୍ଧିତ ଏକ ଜାହାଜ ଥିବାରୁ ଏହା ଉପରେ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଗାଜାରେ ହମାସକୁ ଟାର୍ଗେଟ କରି ଇସ୍ରାଏଲର ଯୁଦ୍ଧ ଏବଂ ଭାରତ ଅଭିମୁଖେ ଯାଉଥିବା ଜାହାଜ ଉପରେ ଆକ୍ରମଣ ମଧ୍ୟରେ କ'ଣ ସମ୍ପର୍କ ରହିଛି, ଏ ନେଇ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁନଶ୍ଚ ଇରାକରେ ଆମେରିକୀୟ ସୈନ୍ୟ ଏବଂ ସମ୍ପତ୍ତି ଉପରେ ହୋଇଥିବା ଆକ୍ରମଣ ଗାଜା ଯୁଦ୍ଧ ସହ କିପରି ସମ୍ପର୍କିତ, ଏନେଇ ମଧ୍ୟ ବିଶ୍ଳେଷଣ ଚାଲିଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି ଦୁଇଟି ଘଟଣାରୁ ଜଣାପଡ଼ିଛି କି ଇସ୍ରାଏଲ ଏବଂ ହମାସର ଯୁଦ୍ଧ ଆଉ ଗାଜା ଭିତରେ ନାହିଁ, ଏହା ଧୀରେ ଧୀରେ ବିଶ୍ୱର ଅନ୍ୟ ଦିଗକୁ ବ୍ୟାପିବା ଆରମ୍ଭ ହେଲାଣି।
ଏହା ପୂର୍ବରୁ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଏଯାବତ ଗଡ଼ି ଆସିଛି। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଏକ ସମ୍ଭବତଃ ଯୁଦ୍ଧର ବିଗୁଲ ବାଜି ସାରିଛି। ଏଇଥିପାଇଁ ଉତ୍ତର କୋରିଆର ତାନାଶାହୀ ଶାସକ ମଧ୍ୟ କହିଛନ୍ତି କି ଦକ୍ଷିଣ କୋରିଆ ସହ ଯୁଦ୍ଧକୁ ଆଉ ଟାଳିବା ସମ୍ଭବ ନୁହଁ। ତେବେ ସବୁ ପାର୍ଶ୍ୱର ବିଶ୍ୱରେ ଏକ ପ୍ରକାର ଯୁଦ୍ଧର ପ୍ରତିଧ୍ୱନି ଶୁଣିବା ମିଳିଛି। ଏହି ସଂଘର୍ଷରେ ଇରାନ ସମ୍ପୃକ୍ତି ଜଟିଳତା ମଧ୍ୟ ଆଉ ଏକ ସ୍ତର ଯୋଡ଼ିଛି। ତେହେରାନ ହମାସର ଏକ ବଡ଼ ସମର୍ଥକ ଏବଂ ଅନେକ ସମୟରେ ଏହା ପାଣ୍ଠି, ଅସ୍ତ୍ରଶସ୍ତ୍ର, ପ୍ରଶିକ୍ଷଣ, ଗୁଇନ୍ଦା ସୂଚନା ମଧ୍ୟ ଯୋଗାଇ ଆସୁଛି, ଯାହା ସଂଗଠନର ସାମରିକ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। Iran Lebanon, Syria, Iraq, Yemen ଏମିତି ଅନେକ ନିଜ ଅଞ୍ଚଳରେ ବା ମଧ୍ୟପ୍ରାଚ୍ୟରେ ରାଜନୈତିକ ଓ ସଶସ୍ତ୍ର ଗୋଷ୍ଠୀର ନେଟୱାର୍କକୁ ସମର୍ଥନ କରିଆସୁଛି, ଯାହା ଆମେରିକା ପାଇଁ ମଧ୍ୟ ଏକ ବଡ଼ ଚେତାବନୀ ରୂପରେ କାର୍ଯ୍ୟ କରିଛି। ଏ ତ ଗଲା ଯୁଦ୍ଧର ପ୍ରତିଧ୍ୱନି। ଏବେ ଆସିବା 2024 ମସିହାରେ ରାଜନୈତିକ ପଟ୍ଟଭୂମି କ'ଣ ରହିବ। 2024 ମସିହାରେ ପୃଥିବୀର ପ୍ରାୟ ଅର୍ଦ୍ଧେକ ଅଞ୍ଚଳ ନିର୍ବାଚନ ଦେଖିବେ। ଗଣତନ୍ତ୍ରର ପରାକାଷ୍ଠା ଅନେକ ଦେଶରେ ପ୍ରଦର୍ଶିତ ହେବା ଦେଖାଯିବ। ନିର୍ବାଚନ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହେବେ ପୃଥିବୀର ସର୍ବାଧିକ ଶକ୍ତିଶାଳୀ ରାଷ୍ଟ୍ର, ଏପରିକି ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଏବଂ ବୃହତ୍ତମ ଗଣତନ୍ତ୍ର ଭାରତବର୍ଷ। ଏହାଛଡ଼ା ଯେଉଁ ଦେଶଗୁଡ଼ିକ ନିର୍ବାଚନ ମାଧ୍ୟମରେ ନେତୃତ୍ୱ ଚୟନ କରିବେ, ସେମାନେ ହେଲେ ଏସିଆରୁ ଭାରତ ଛଡ଼ା ପାକିସ୍ତାନ, ବାଂଲାଦେଶ, ଇଣ୍ଡୋନେସିଆ, ଇରାନ, ଦକ୍ଷିଣ କୋରିଆ, କାମ୍ବୋଡ଼ିଆ ଏବଂ ଶ୍ରୀଲଙ୍କା ସମେତ 10ଟି ଦେଶ। ଯଦି ଆଫ୍ରିକା ମହାଦେଶକୁ ଦେଖିବା, ତାହେଲେ ଏଥିରେ Africa, Ghana, Algeria, Mozambique, Mauritius, Rwanda, Somalia ଏବଂ ସୁଦାନ ଭଳି 17ଟି ଦେଶରେ ନିର୍ବାଚନ ହେବ। ଆମେରିକା ମହାଦେଶରୁ ଯୁକ୍ତରାଷ୍ଟ୍ର ଆମେରିକା ବ୍ୟତୀତ ମେକ୍ସିକୋ, ଭେନିଜୁଏଲା, ପାନାମା, ଉରୁଗୁଏ ଏଭଳି ଛଅଟି ଦେଶ ଏବଂ ୟୁରୋପରୁ ଯଦି ଦେଖିବା, ତାହେଲେ England, Portugal, Spain, Russia, Georgia, Iceland, Australia, Bosnia ଏବଂ କ୍ରୋଏସିଆ ସମେତ 22ଟି ଦେଶରେ ନିର୍ବାଚନ ପ୍ରକ୍ରିୟା ଜନ୍ମ ନେବ। ୟୁକ୍ରେନ ମଧ୍ୟ ନିର୍ବାଚନ ହୋଇଥାନ୍ତା, କିନ୍ତୁ ଯଦି ରୁଷ ଏହାକୁ ଆକ୍ରମଣ କରି ବିଧ୍ୱସ୍ତ କରିନଥାନ୍ତା, ତାହେଲେ ସେଠାରେ ମଧ୍ୟ ନିର୍ବାଚନ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ତେବେ କହିବା କଥା ହେଲା, 2024 ମସିହାରେ ଅନେକ ନେତୃତ୍ୱରେ ପରିବର୍ତ୍ତନ ଘଟିବ ଏବଂ ସେହି କାରଣରୁ ଆଗକୁ ଚାଲି ଅନ୍ତର୍ଜାତୀୟ ସମ୍ପର୍କର ସମୀକରଣ ମଧ୍ୟ ବଦଳି ଯାଇପାରେ। ତେଣୁ ସବୁଠୁ ବଡ଼ କଥା ହେଲା, ଏବେ ଗୋଟିଏ ପଟରେ ଡିଜିଟାଲର ବିକଶିତକରଣ ପାଇଁ ବିକଶିତ ହୋଇଥିବା ଦେଶମାନଙ୍କ ମଧ୍ୟରେ ଏକ ପ୍ରକାର ନୂତନ ସମୀକରଣ ସୃଷ୍ଟି ହେବାକୁ ଯାଉଥିବା ବେଳେ ନେତୃତ୍ୱ ପରିବର୍ତ୍ତନ ଏବଂ ଅପରପଟରେ କିଛି ଦେଶର ଯୁଦ୍ଧର ରଣନୀତି ସମ୍ଭାବ୍ୟ ବିଶ୍ୱର ରୂପକୁ 2024 ମସିହାରେ ଏକ ଭିନ୍ନ ଦିଗରେ ପରିବର୍ତ୍ତନ କରିଦେଇପାରେ ବା ଏକ ଭିନ୍ନ ରୂପରେ ସମସ୍ତଙ୍କ ସାମ୍ନାକୁ ଆଣିପାରେ। ଆପାତତଃ ଏକ ଏଇଭଳି ଦୃଶ୍ୟପଟକୁ ଦେଖିବା ସମସ୍ତେ ଆରମ୍ଭ କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।